ଝାରସୁଗୁଡ଼ାରୁ ବେଙ୍ଗାଲୁରୁ ଏବଂ କୋଲକାତାକୁ ଦ୍ୱିତୀୟ ବିମାନ ଉଡ଼ାଣ ବିଳମ୍ବ ହେବା ଆଶଙ୍କା ସୃଷ୍ଟି ହୋଇଛି। ଡିଜିସିଏ ପକ୍ଷରୁ ୱିଣ୍ଟର ସେଡ୍ୟୁଲ୍ ଘୋଷଣା ପରେ ଏଭଳି ଆଶଙ୍କା ପ୍ରକାଶ ପାଇଛି। ଗତ ମାସ 11 ତାରିଖରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରରେ ଅନୁଷ୍ଠିତ ଏକ ବୈଠକରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଆଉ ଦୁଇଟି ସହର ବାଙ୍ଗାଲୋର ଏବଂ କୋଲକାତାକୁ ସିଧାସଳଖ ଉଡ଼ିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହି ବିମାନ ସେବା ଅକ୍ଟୋବର 27ରୁ ଆରମ୍ଭ ହେବ ବୋଲି ମଧ୍ୟ ଘୋଷଣା କରାଯାଇଥିଲା। ତେବେ ଡିଜିସିଏ ପକ୍ଷରୁ ୱିଣ୍ଟର ସେଡ୍ୟୁଲ୍ ଘୋଷଣା ସମୟ ସାରଣୀରେ ଝାରସୁଗୁଡ଼ାରୁ କୋଲକାତା ଏବଂ ବେଙ୍ଗାଲୁରୁ ସ୍ଥାନ ପାଇନଥିବା ବେଳେ ଏହି ଦୁଇ ସହରକୁ ମଧ୍ୟ ଖୁବ୍ଶୀଘ୍ର ସିଧାସଳଖ ବିମାନ ସେବା ମିଳିବ ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ ସୁଦେଶ କୁମାର ଚୌହାନ କହିଛନ୍ତି। କିନ୍ତୁ ଏଥିରେ ଆଶଙ୍କା ପ୍ରକାଶ ପାଇଛି। ପରିବର୍ତ୍ତିତ ବିମାନ ସେବା ସମୟ ସାରଣୀ ଅନୁଯାୟୀ ଭୁବନେଶ୍ୱରରୁ ଝାରସୁଗୁଡ଼ାକୁ ଏଲାଏନ୍ସ ଏୟାର ବିମାନ ସକାଳ 10ଟା 5 ମିନିଟ୍ ପରିବର୍ତ୍ତେ ସକାଳ 10ଟା 30 ମିନିଟ୍ରେ ପହଞ୍ଚିବ।
जो डेली फ्लाइट था यहाँ से झारसुगुड़ा से, वो उसका टाइमिंग उन्होंने पहले वाला टाइम कर दिया। मीन्स वो 3 बजे आएगी यहाँ पे फ्लाइट और यहाँ से 3:30 जाएगी। ऐसे ही जो अलायंस एयर फ्लाइट है, सुबह भुवनेश्वर की जो मॉर्निंग फ्लाइट है, वो पहले 10 बज के 5 मिनट पे आती थी यहाँ पे, अब वो 10:30 आएगी यहाँ पे। तो ये उन्होंने फिलहाल एयरलाइंस ने शेड्यूल में चेंज किया है।
ଆମ ଝାରସୁଗୁଡ଼ା ଏୟାରପୋର୍ଟଟା ବର୍ତ୍ତମାନ କାର୍ଯ୍ୟକ୍ଷମ ହେଇଗଲା। ସେଠି 5ଟି ଫ୍ଲାଇଟ୍ ଡେଲି ହେଉଛି, ଆଉ ୱିଣ୍ଟର ସେଡ୍ୟୁଲରେ ଆଉ 2ଟି ଫ୍ଲାଇଟ୍ ବଢ଼ିବ, ଗୋଟେ ବାଙ୍ଗାଲୋର ଝାରସୁଗୁଡ଼ା ବାଙ୍ଗାଲୋର, ଆଉ ଗୋଟେ କାଲକାଟା ଝାରସୁଗୁଡ଼ା କାଲକାଟା। ଏଇଟା ଗୋଟେ ଭଲ ଖବର। ଝାରସୁଗୁଡ଼ା ଏୟାରପୋର୍ଟରେ ଯେଉଁ ସବୁ ଫାୟାର ଓ ପୁଲିସର ମ୍ୟାନ୍ ପାୱାର ଦେବା କଥା, ତାକୁ ଆମେ ଡିସାଇଡ଼୍ କଲୁ ଦିଆଯିବ।